Hi everyone, welcome back to my YouTube channel and welcome back to my vlog. So ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଣ୍ଡ ଆଜି ହେଉଛି 26 ଜାନୁଆରୀ ଆଣ୍ଡ ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆପଣ ସମସ୍ତଙ୍କୁ। ସୋ ଆଜି ଟାଉନସିପ୍ରେ ଆକ୍ଚୁଆଲି ସେଲିବ୍ରେସନ୍ ହେଉଛି, ତ ମେଲ୍ ଆସିଲାଙ୍କୁ କି 9ଟାରୁ ଷ୍ଟାର୍ଟ ହେବ, 12ଟା ନା ଗୋଟେ ଜାଗା କ'ଣ କେମିତି ବହୁତ ସାରା ପ୍ରୋଗ୍ରାମ୍ ବି ଅଛି। ସୋ ଏବେ ଟାଇମ୍ ହେଇଯାଇଛି 8ଟା। ସେ ଆସିକି ରାତି ଡ୍ୟୁଟି ଥିଲା, ତ ଖାଇକି ଶୋଇଛନ୍ତି। ମୁଁ ଯାଉଛି ଏବେ ଟିକେ ରୋଷେଇ କରିଦେବି, କାରଣ ୟାଙ୍କ ସାଙ୍ଗ ଆଜି ଜଣେ ଆସୁଛନ୍ତି। ଯେହେତୁ ସଣ୍ଡେ, ପୁଣି ୟାଙ୍କ ନା ସେ ନନଭେଜ୍ ଖାଉନାହାନ୍ତି, ଭେଜିଟେରିଆନ୍। ସୋ ତାଙ୍କ ପାଇଁ ଆଜି ସ୍ପେଶାଲ୍ ପନିର ହେଉଛି। ଏ ପନିରଟା ଏବେ ହେବ, ସେ ଆସିଲା ବେଳକୁ ଧରିକି ଆସିବେ ଡ୍ୟୁଟିରୁ। ତ ଏବେ ପନିରଟାକୁ ଫ୍ରାଏ କରିକି ରଖିଦେଇଥିବା। ଦେନ୍ ଭାତ ଗୋଟେ ବସିଛି, ହେଇଗଲାଣି, ତ ୟାକୁ ଗାଳିଦେବା। ଦେନ୍ ଆଉ ଯାହା ଯାହା ବି କରିବି ଆପଣମାନଙ୍କୁ ଦେଖେଇବି। ପୁଣି ଟାଉନସିପ୍ ଯିବାର ଅଛି, ସେ ଟିକେ ଶୋଇଛନ୍ତି। ତ 9ଟା କି 9:30ରେ ବାହାରିବୁ ବୋଧେ ମେ ବି। ତ ଯଦି ମୁଁ ଯିବି ତ ନିଶ୍ଚିତ ତ ଯିବି, ତ ଗଲେ ଆପଣମାନଙ୍କୁ ଟାଉନସିପ୍ଟା ବି ଦେଖେଇବି। ତ ଚାଲନ୍ତୁ ଏବେ ଫାଷ୍ଟ ଆଗ ରୋଷେଇ କରିବା। ଭାତଟା ଅଲମୋଷ୍ଟ ହେଇ ଆସିଲାଣି। ସୋ ଭାତଟା ହେଇଗଲା, ତ ମୁଁ ଗାଳି ଦେଇକି ରଖିଦେଇଛି। ଆଣ୍ଡ ଏବେ ପନିରଟାକୁ କାଟିଦେବା, କାଟିକି ମ୍ୟାରିନେଟ୍ କରିକି ଟିକେ ରଖିବା, ଦେନ୍ ତାପରେ ଫ୍ରାଏ କରିବା। ଟାଉନସିପ୍ ଯିବା ପାଇଁ ତ ଟାଇମ୍ ଅଛି, ସେଥିପାଇଁ ମୁଁ ଭାବିଲି କି ତା ପୂର୍ବରୁ ରୋଷେଇଟା କିଛି କିଛି ସାରିଦିଏ, ଆସିଲା ବେଳକୁ ଟିକେ ଲେଟ୍ ହେବ ନା କ'ଣ, ସେଥିପାଇଁ। ଦେନ୍ ପରେ ଡାଲିଟା ବସେଇଦେବା। ଆଉ ବାକି କିଛି କ'ଣ କରିବା, ଟିକେ ବାଇଗଣ ଅଛି, ବାଇଗଣ ଚିପ୍ସ ଟିକେ କରିବା, କୋବି ପକୋଡ଼ା ଟିକେ କରିବା। ତ ଆଜି ଗୋଟେ ସ୍ପେଶାଲ୍ ଲଞ୍ଚଟା ତିଆରି ହେବ ମୋ ସାଙ୍ଗ ପାଇଁ, ତ ସେ ଯେହେତୁ ଆସୁଛନ୍ତି ସେଥିପାଇଁ କହିବି। ତ ନହେଲେ ଏମିତିରେ ଆମେ ସଣ୍ଡେ ନନଭେଜ୍ କରିଥାନ୍ତୁ, ବଟ୍ ସେ ଯେହେତୁ ଆମେ ଖାଉନାହାନ୍ତି ନନଭେଜ୍, ତ ସେଥିପାଇଁ ଆଜି ଭେଜ୍ରେ ହିଁ ସବୁ ସ୍ପେଶାଲ୍ ତିଆରି ହେବ। ସୋ ମୁଁ କାଟିକି ଆଗ ରେଡ଼ି କରିଦିଏ, ତାପରେ ଆପଣଙ୍କୁ ଦେଖାଉଛି। ସୋ ସାଙ୍ଗମାନେ, ମୁଁ ଏବେ ତ ପନିରଟା ପୁରା କାଟି ଦେଇଛି। ଆଣ୍ଡ ତାକୁ ମ୍ୟାରିନେସନ୍ କରିବା ପାଇଁ ଅଦା ରସୁଣ ପେଷ୍ଟ ଟିକେ ବନେଇବି। ତ ମୁଁ ଏଥିରେ ଅଦା ରସୁଣକୁ ନେଇଯାଇଛି। ଏବେ ଗ୍ରାଇଣ୍ଡିଙ୍ଗ ଟିକେ କରିଦେବା, ତାପରେ ଆପଣଙ୍କୁ ଦେଖେଇବି ଫୁଲ୍ ପ୍ରୋସେସ୍। ଆକ୍ଚୁଆଲି ପନିରଟା ମୁଁ ଏବେ କରିବିନି, କାରଣ ଗୋଟା ଗରମ ମସଲା ଯେଉଁଗୁଡ଼ା ସବୁ ସେଗୁଡ଼ା ସରିଯାଇଛି, ମୋର ମନେ ନଥିଲା। ତ ୟାଙ୍କୁ ଲେଟ୍ରେ ମେସେଜ୍ କଲି ଡ୍ୟୁଟିରୁ ଆସିଲା ବେଳେ, ତ ସେ ଆଉ ଦେଖିନାହାନ୍ତି, ସେ ପନିରଟା ଖାଲି ହିଁ ଆଣି ପକେଇଛନ୍ତି। ଭାବୁଛି ଯେଉଁ ଟାଉନସିପ୍ ଯିବୁ, ତ ଆସିଲା ବେଳେ ଧରିକି ଆସିଲା ପରେ ପନିରଟା ବନେଇବି। ଏବେ ଖାଲି ମ୍ୟାରିନେସନ୍ କରିକି ଆକୁ ଟିକେ ହାଲକା ହାଲକା ଫ୍ରାଏ କରିଦେଇଥିବା, ତାପରେ ଆସିଲେ ପନିରଟା କରିବା। ବାକି ଆଉ ଯାହା କିଛି ରୋଷେଇ ସବୁ ମୁଁ ଏବେ କରିଦେବି। ସୋ ଏବେ ପନିରଟାକୁ ଫ୍ରାଏ କରିବା। ୟା ଦେହରେ କିଛି, ସରି, ହାଲକା କିଛି ଲୁଣ ଟିକେ ଦେବେ। ସୋ ସାଙ୍ଗମାନେ, ପୁରା ମୋର ଫାଇନ୍ ପେଷ୍ଟ ହେଇଯାଇଛି ଅଦା ରସୁଣର। ଆଣ୍ଡ ମୁଁ ଏଥିରେ ପନିର ସେଥିରେ କିଛି ହାଲକା ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଟିକେ ହାଲକା ହାଲକା ଛିଞ୍ଚି ଦେଇଛି। ଆଣ୍ଡ ଏଇଥିରେ ଗୋଟେ ଚାମଚ ଯେତିକି ହେବ, ତ ଗୋଟେ ଚାମଚ ଭଳି ଅଦା ରସୁଣ ପେଷ୍ଟ ଦେଇଦେବା। ଦେଇ ଦେଇକି ତାକୁ ଟିକେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିକି 5 ମିନିଟ୍ ଗଲା ପରେ ଫ୍ରାଏ କରିବା। ତାକୁ ଆଗ ଏମିତି ଗୋଳେଇକି ଛାଡ଼ିଦେବା। ଆଜି ଗୋଟେ ରେଷ୍ଟୁରାଣ୍ଟ ଷ୍ଟାଇଲର ପନିର ତରକାରୀ ହେବ। ସୋ ସାଙ୍ଗମାନେ, ଏପଟେ ମୁଁ ଡାଲିଟା ବସେଇ ଦେଇଛି, ଏପଟେ ପନିରଟାକୁ ଏବେ ହେଇଗଲାଣି, 5 ମିନିଟ୍ କ୍ରସ୍ ହେଇଗଲାଣି।
ତ ଯିବା ମ୍ୟାରିନେଟ୍ କରିଦେବା, ଯେଉଁ ସରି, ଫ୍ରାଏ କରିଦେବା। ଏଇଠି ଚାଲିଛି ପନିର। ଏପଟେ ଡାଲି ସିଟି ଆସିଗଲା ପରେ ତାକୁ ପକେଇବା। ସୋ ସାଙ୍ଗମାନେ, ଏପଟେ ତ ପନିର ଫ୍ରାଏ ଚାଲିଛି ଆଉ ଏପଟେ ମୁଁ କିଛିଟା କରିସାରିଲିଣି। ସେ ଏବେ ଉଠିଗଲେଣି। ଟାଇମ୍ ଆକ୍ଚୁଆଲି ହେଲାଣି 10ଟା। ଫ୍ଲାଗ ହୋଷ୍ଟିଂ ତ ସରି ସାରିବନି, ଫିର୍ ବି ଏବେ ବାହାରିଛି ଯିବା ପାଇଁ, ସେ ଗାଧଉଛନ୍ତି। ଚାଲନ୍ତୁ, ପନିରଟା ଖାଲି ଫ୍ରାଏ କରିଦେଇକି ଟାଉନସିପ୍ ଯିବା। ଡିରେକ୍ଟଲି ଆପଣମାନଙ୍କ ସହିତ ଦେଖା ହେବ ଟାଉନସିପ୍। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଟାଉନସିପ୍ରେ ଆସିକି ପହଞ୍ଚିଗଲୁ। ଆଜି କେମିତି ସାଜସଜା ହେଇଛି ଏପଟେ କ'ଣ ପ୍ୟାରେଡ଼ ହେଇନି। ତ ଆମେ ଏବେ ଆସିକି ଟାଉନସିପ୍ରେ ପହଞ୍ଚିଗଲୁ। ଦେଖନ୍ତୁ, ଖରା ହେଉଛି, ଟାଇମ୍ ହେଇଗଲାଣି ପୁରା 11ଟା।
11ଟା ହେଲା।
ପ୍ୟାରେଡ଼ ହେଇଥିଲା। ଏଇଟା 76 Republic Day.
चोर छापा वाले देश की रक्षा नहीं कर सकते, ये कोई सरहद नहीं मानेगी।
आज से अब से आन मेरी, मैं तुमको ना छूने दूंगी। जान को चाहे छलनी कर दो, मान को ना छूने दूंगी। आज से अब से आन मेरी।
दुनिया का सबसे बड़ा योद्धा नारी होती है और अगर बात सम्मान की हो तो एक अकेली नारी दुनिया की सोच बदल सकती है।
ଟେଲିଫୋନରେ କରାହେଇଛି। ସେଇଠି ଉଠ, ସେ ଭିତରେ ବସିକି ଉଠ। କେତେ ସୁନ୍ଦର ସଜା ହେଇଛି ଠାକୁରଙ୍କର ଇଏ ଦେଖନ୍ତୁ। ଏୟାରପୋର୍ଟ ନନ୍ଦଘର ବେଦାନ୍ତ ଡାଇଗ୍ନୋଷ୍ଟିକ୍ ସେଣ୍ଟର।
ए देव देव देव।
ଉପରେ ଚଢ଼ିବେ।
नहीं आना चाहिए, नहीं आना चाहिए फोटो।
ତାଙ୍କ ୱାଇଫ ପାଇଁ ଆସିନାହାନ୍ତି। ଫଟୋଗ୍ରାଫର ଇଏ ହେଇଗଲେ ଦେବ ଭାଇଙ୍କର।
चलो बेटे, उधर।
ସୋ ଏବେ ଡିଷ୍ଟ୍ରିବ୍ୟୁଟ୍ ହେଉଛି Packets.
Ma'am, thank you, sir. We call upon stage Neeraj Gupta sir, Sachin Gupta sir, Manoj Kesari sir and Vijay Holi.
ଲଡ଼ୁ, ଚିପ୍ସ। ଗାଇସ୍, ଏବେ ଆମେ ବାହାରିଲୁ ରୁମ୍କୁ। ପ୍ୟାକେଟ୍ ବି ମିଳିଗଲା ଦୁଇଟା, ସେ ଗୋଟେ ଖାଇଦେଲେ ଆଉ ଗୋଟେ ଅଛି। ତ ଚାଲନ୍ତୁ ଏବେ ଯିବା ରୁମ୍କୁ।
ରଖିଦେବ ବୋଲେ ଥଣ୍ଡା ହେଲେ।
ସୋ ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ଏବେ ଟାଉନସିପ୍ର ରୁମ୍ରେ।
କୋଉଠି?
ଆଣ୍ଡ ଇଏ ୟାଙ୍କ ପ୍ୟାକେଟ୍ ଖାଇଦେଇକି ମୋ ପ୍ୟାକେଟ୍ ଏବେ ଖାଇବା ପାଇଁ ବସିଛନ୍ତି। ଏଇଟା ଗୋଟେ ମିଳିଥିଲା କ'ଣ କି ORSର, ଏଇଟା ଆପେଲର, ସେଇଟା ମିଳିଥିଲା ଚକୋଲେଟ୍ର।
ଦିଟା ଅଲଗା ନାଇଁ?
ହଁ, ଅଲଗା, ମାନେ ଫ୍ଲେଭର୍ ସବୁ ଅଲଗା ଅଲଗା। ଆଉ ଭଲସେ ବି ଖୋଲିନାହାନ୍ତି ପ୍ୟାକେଟ୍ଟାକୁ। ଏଥିରେ କ'ଣ ଗୋଟେ ଆଉ ଗୋଟେ ଆସିଛି ଲଡ଼ୁ, ଆଉ ଏଇଟା କ'ଣ ଗୋଟେ ଆସିଛି ସିଙ୍ଗଡ଼ା ଟାଇପ୍, ସିଙ୍ଗଡ଼ା ତ ନୁହେଁ, ତା ଟାଇପ୍ର କ'ଣ ଗୋଟେ ଏଇଟା ଆସିଛି। ଏଇଠି ମୁଁ ଦେଖାଉଛି, ଏଇଟା ଗୋଟେ ଏମିତି ଆସିଛି, ଆଉ ଗୋଟେ କୁରକୁରେ। ଚାଲନ୍ତୁ ଖାଇଦେବା, ଖାଇଦେଇକି ରୋଷେଇ ଷ୍ଟାର୍ଟ କରିବା। ସୋ ଗାଇସ୍, ଏବେ ତ ମୁଁ ଯେମିତି କହିଲି ଆମେ ଆସିସାରିଲୁଣି ଟାଉନସିପ୍ରୁ। ସୋ ଏ ପନିରଟା ମୁଁ କରୁଛି ପ୍ରିପାରେସନ୍। ଆଣ୍ଡ ଏଥିରେ ମୁଁ ଫାଷ୍ଟ କ'ଣ ନା ତେଲ ଗରମ କରିଦେଇକି ଜିରା, ଦେନ୍ ଗୋଟା ମସଲା, ତେଜପତ୍ର ପକାଇ ଦେଇକି ଏବେ ପିଆଜ ଦେଇକି ଫ୍ରାଏ କରିଦେଇଛି। ତାପରେ ଏବେ ଏ ଯେଉଁ ମସଲା ପେଷ୍ଟ ଥିଲା ସେଇଟା ପକାଇଦେବା। ତାପରେ ସବୁ ଗୁଣ୍ଡ ମସଲା ପକାଇକି ଟିକେ ଟାଇମ୍ କଷି ସାରିଲା ପରେ ଦହିଟା ଆଡ଼୍ କରିବା। ତ ଦହି ଆଡ଼୍ କରିକି ଆଜି ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଗୋଟେ ହେବ ପନିର। ଆଣ୍ଡ ଏପଟେ ମୁଁ ଡାଲିଟା ଫୁଟେଇଦେବି। ତ ଫାଇନାଲ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଗାଇସ୍, ଫାଇନାଲି ମୋର ରେଡ଼ି ହେଇଯାଇଛି ପନିର ତରକାରୀ। ଆଣ୍ଡ ଏଠି ଚିପ୍ସ ଛାଣି ଦେଇଛି, ବାକି ଅଳ୍ପ ଦୁଇଟା କିଛି ଅଛି, ପରେ କରିଦେବା। ଆଣ୍ଡ ଏଠି ସାଲାଡ଼ କାଟି ଦେଇଛି, ଖାଲି ଦହିଟା ଆଡ଼୍ କରିଦେଇକି ଲୁଣ ଟିକେ ଆଡ଼୍ କରିଦେବା ଖାଇଲା ବେଳକୁ। ସୋ ଏବେ ସୋ ସାଙ୍ଗମାନେ, ସେ ଖାଇକି ଗଲେ ଆଣ୍ଡ ମୁଁ ବି ଖାଇକି ଏବେ ବାସନ ରଖିଦେଇଛି, ମାଜିବି। ସୋ ମାଜିକି ଶୋଇବା। ଇଏ ଥିଲା ଆଜିର ଛୋଟ ମୋଟ ଭ୍ଲଗ୍। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ରୂପରେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, take care and lots of love.